ତ ମୁଁ ସିମଲା ଲଙ୍କାରେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ମୁଁ ସିମଲା ଲଙ୍କାକୁ ମଝିରୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିଦେଉଛି, କାହିଁକିନା ଏଇଠି ବଡ଼ ସାଇଜ୍ର ସବୁ ସିମଲା ଲଙ୍କା ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଛୁରୀ ମଝିରେ ରଖିକି ତ ଦୁଇ ଭାଗରେ ଡିଭାଇଡ଼ କରିଦେଲି। ତ ମୁଁ ଏଠି ରଖିଛି ସବୁ ସାମଗ୍ରୀ, ସବୁ ରେଡ଼ି କରି ରଖିଛି, ମସଲା ମସଲି। ତ ଆମେ ଏବେ ବ୍ୟାଟରଟି ଗୋଳେଇ ନେବା। ଆମେ ଗୋଟେ ଭଲ ବଡ଼ ଗିନାରେ ଆମେ ବେସନ କିଛି ନେଇଯିବା। ଆପଣ ଚାହିଁଲେ ଆପଣଙ୍କର ସିମଲା ଲଙ୍କା କ୍ୱାଣ୍ଟିଟି ହିସାବରେ ଆପଣ ବେସନ ନେଇପାରିବେ, ନହେଲେ ନାହିଁ ଆପଣ ମେଜରମେଣ୍ଟ କରି ନେଇପାରିବେ। ତ ମୋ ପାଖରେ ବେଶୀ କିଛି ବେସନ ନଥିଲା, ତ ଅଳ୍ପ ବେସନ ଥିଲା। ମୁଁ ତ ସେଇ ଅନୁସାରେ ମୁଁ ବେସନଟି ସବୁ ପକାଇ ନେଲି। ତ ଆପଣ ଚାହିଁଲେ ବେସନଟିକୁ ଗୋଟେ ଚଲଣା ସାହାଯ୍ୟରେ ଆପଣ ଚଲେଇ ପାରିବେ, କାହିଁକିନା ଟିକେ ବିଣ୍ଡା ରହିଯାଇଛି। ତ ତା ସହିତ ଆମେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ନେବା, ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ମଧ୍ୟ ପକାଇ ନେବା। ମୁଁ ଏଠି 2 ଚାମଚ ଲୁଣ ଦେଇଛି, ଆଉ କିଛି ହଳଦୀ ପାଉଡ଼ର ମଧ୍ୟ ପକାଇ ନେଇଛି। ଏଠି ମୁଁ ଧନିଆ ପାଉଡ଼ର, ତ ମୁଁ ଧନିଆ ପାଉଡ଼ର ପକାଇ ନେଇଛି। ଆପଣ ଚାହିଁଲେ ବି ଜିରା ପାଉଡ଼ର ପକାଇ ପାରିବେ। ମୁଁ ଏଠି ଜିରା ପାଉଡ଼ର ପକାଇଛି। ଆଉ ତ ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଗୋଟିଏ ଚାମଚ ସାହାଯ୍ୟରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ତ ମୋର ଟିକେ ବିଣ୍ଡା ଅଛି, ତ ଆପଣ ଚାହିଁଲେ ଆପଣ ଗୋଟେ ଚଲଣା ସାହାଯ୍ୟରେ ତାକୁ ମେଲ୍ଟ କରିକିରି ଚଲେଇକିରି ଆପଣ ବିଣ୍ଡା ଭାଙ୍ଗି ପାରିବେ, ନହେଲେ ନାହିଁ ଏମିତି ଚାମଚ ସାହାଯ୍ୟରେ ଆପଣ ପାଣି ଦେଇକିରି ଭାଙ୍ଗି ପାରିବେ। ତ ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକିରି ବ୍ୟାଟରଟିକୁ ଗୋଳେଇ ନେଉଛି। ତ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇକିରି ଭଲ ଭାବରେ ବ୍ୟାଟର ଟିକେ ଗୋଳେଇ ନେବେ। ତ ବ୍ୟାଟରଟି ଆହୁରି ପାଣି ଲାଗିବ, ତ ଆଉ କିଛି ମୁଁ ଅଳ୍ପ ପାଣି ଦେଇ ନେଉଛି, କାହିଁକିନା ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ତ ମିଡ଼ିୟମ୍ ଆପଣ ରଖିବେ। ତ ମୁଁ ଏଇଠି ମିଡ଼ିୟମ୍ ହିଁ ରଖୁଛି। ତ ମୁଁ ଏଠି ମିଡ଼ିୟମ୍ ହିଁ ରଖୁଛି। ତ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ବ୍ୟାଟର ଟିକେ ଆପଣ ରଖିପାରିବେ। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଆପଣମାନେ ଦେଖନ୍ତୁ। ତ ମୁଁ ଭଲ ଭାବରେ ଗୋଳେଇ ନେଉଛି ୟାକୁ। ତ ଆମେ କ୍ୟାପ୍ସିକମ୍କୁ ଆମେ ଭଲ ଭାବରେ ବ୍ୟାଟରରେ ବୁଡ଼େଇ ନେବା। ତ ଗୋଟିଏ ଗୋଟିଏ ପକାଇକିରି ଆପଣ ବୁଡ଼େଇ ନେବେ, ବେଶୀ ପକାଇବେନି। ତ ଆମର ଏଠି ତେଲ ଗରମ ହେଇଯାଇଛି, ତ ପକାଇ ନେବା। ଆମେ ପ୍ରଥମେ ଗୋଟିଏ ଗୋଟିଏ କରି ପକାଇ ନେବା। ଆପଣ ଚାହିଁଲେ ଗୋଟେ ଫ୍ଲାଟ୍ କଢ଼େଇରେ ଆପଣ ପକାଇ ପାରିବେ, କାହିଁକିନା ମୋ ପାଖରେ କଢ଼େଇ ନାହିଁ, ତ ମୁଁ ଏଇ କଢ଼େଇରେ ହିଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଆପଣ ଯେତିକି ଆବଶ୍ୟକ କଢ଼େଇରେ ଧରିବ, ସେଇ ଅନୁସାରେ ଆପଣ ଦେଇକରି ଛାଣିପାରିବେ, ନହେଲେ ନାହିଁ ଆପଣ ଗୋଟେ ଫ୍ଲାଟ୍ କଢ଼େଇରେ ଆପଣ ଛାଣିପାରିବେ। ତ ମୁଁ ବେଶୀ ଦେଉନି, ଅଳ୍ପ ଦେଇକି କରିଦେଉଛି। ତ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଆମେ ତାକୁ ପଲଟେଇ ନେବା। ତ ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏଠି ବେଶୀ ପକାଇବା ଦ୍ୱାରା ଇଏ ଲାଗିଯାଇଛି। ତ ଆପଣ ଚାହିଁଲେ ଚାରିଟା ପକାଇଲେ ଆରାମସେ ଆପଣ କରିପାରିବେ। ତ ମୁଁ ଖଡ଼ିକା ସାହାଯ୍ୟରେ ନଗରି ତାକୁ ଟିକେ ଭାଙ୍ଗି ନେଉଛି, କାହିଁକିନା ଲାଗିଯାଇଛି। ତ ଆମର ଦୁଇ ପଟ ସାଇଡ଼୍ ଆମର ହେଇ ଆସିଲାଣି। ତ ଦେଖିପାରୁଥିବେ କେମିତି କ'ଣ ହେଇଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ମଧ୍ୟ ହେଇଛି। କ୍ରିସ୍ପି ବହୁତ ବଢ଼ିଆ ଦେଖାଯାଉଛି, ଆଉ ତାର କଲର୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଆମର ଦୁଇ ପଟ ସାଇଡ଼୍ ହେଇ ଆସିଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏଠି କାଢ଼ି ନେଉଛି। ତ ଜାଣିପାରୁଥିବେ, ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଆପଣ ଆକୁ ଗରମ ଗରମ ଖାଇବେ, କାହିଁକିନା ଇଏ ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ମୁଁ ଏଠି ପିଆଜ, ସସ୍ ଆଉ ବିଟ ଲୁଣ ରଖିଛି। ପିଆଜ ପକାଇକି ଆପଣ ସର୍ଭ କରିକି ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମର ରେଡ଼ି ହେଇଗଲା ଲଙ୍କା ଚପ୍। ତ ଏଇଭଳି ଭାବରେ ଆପଣ କରିକିରି ନିଜେ ଖାଆନ୍ତୁ ଆଉ କରନ୍ତୁ।